ଏହି ରେସିପିଟିକୁ କେବଳ ଆଳୁରେ ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆଳୁର ଏହି ରେସିପିଟି କେବଳ ଆଳୁରେ ହିଁ ବନାଯାଏ। ତ ଛୁଆମାନେ ବହୁତ ପସନ୍ଦ କରନ୍ତି। ଆପଣ ଥରେ ଏହି ରେସିପିକୁ ବନେଇକି ଟ୍ରାଏ କରିବେ, ଦେଖିବେ ଛୋଟ ଛୁଆ ତ ଛୁଆ, ବଡ଼ମାନେ ବି ବହୁତ ପସନ୍ଦ କରିବେ ଆଉ ବହୁତ ପସନ୍ଦ ମଧ୍ୟ କରନ୍ତି। ବାହାରକୁ ଗଲେ ମଧ୍ୟ ଏହି ରେସିପିଟିକୁ ସେମାନେ ବହୁତ ଏନ୍ଜୟର ସହକାରେ ସେମାନେ ଖାଆନ୍ତି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଛୋଟ ବଡ଼ ଆଳୁକୁ ମୁଁ ଏଠି ଧୋଇକି ଛଡ଼େଇକି ନେଇଯାଇଛି। ତ ଏହାକୁ ଆମେ ଏମିତି ମଝିରୁ ଦୁଇ ଫାଳ କରିକି କାଟି ନେବା। ତ ଛୋଟ ବଡ଼ ଆଳୁ ଯେଉଁ ବି ଆପଣଙ୍କ ପାଖରେ ଅଛି, ଏଇ ରେସିପିଟିକୁ ଆପଣ ବନେଇ ପାରିବେ। ତ ସବୁତକ ଆଳୁ ଆମେ କାଟି ସାରିଲା ପରେ ଗୋଟେ କଡ଼େଇରେ ଦେଇଦେବା। ଦେଲା ପରେ ଆମେ ସେଥିରେ ପାଣି ଦେଇଦେବା। ଟିକେ ଅଧିକା କରିକି ପାଣି ଦେବେ। ଆପଣ ଚାହିଁଲେ ପ୍ରେସର କୁକର୍ରେ ମଧ୍ୟ ଏହାକୁ ସିଝେଇ ପାରିବେ। ତ ଆଳୁଟି ଏବେ ଆମେ ଚେକ୍ କରିବା। ତ ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ ସିଝି ଯାଇଛି। ତ ଆମେ ଫ୍ଲେମ୍ଟିକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଆଳୁଟି ଭଲସେ ଥଣ୍ଡା ହେଇଯାଇଛି ଆଉ ଭଲସେ କୁକ୍ ମଧ୍ୟ ହେଇଯାଇଛି, ଦେଖନ୍ତୁ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆଳୁଟିକୁ ଭଲସେ ଚକଟି ନେବା। ଆଳୁରେ ଯେମିତି ବିଲକୁଲ ବି ବଲ୍ସ ଆକାରର ଛୋଟ ଛୋଟ ଯେଉଁ ବଲ୍ସ ରହିଯାଇଥାଏ, ସେମିତି ଯେମିତି ନ ରହିବ। ତ ଆମେ ଏମିତି ଷ୍ଟ୍ରେନରରେ ଏମିତି ହିଁ ଆମେ ତାକୁ ଭଲସେ ଚକଟି ନେବା। ଯଦି ଆପଣ ହାତରେ କରିବେ, ତାହେଲେ ଭଲସେ ଟିକେ ଚକଟିବେ। ତ ଚକଟି ସାରିଲା ପରେ ଏଠି ଆମେ ଗୋଲମରିଚ ଗୁଣ୍ଡ 1 ଚାମଚ ଦେବା ଆଉ ଏଠି ଚିଲି ଫ୍ଲେକ୍ସ 2 ଚାମଚ ଦେବା। ମୋ ପାଖରେ ଚିଲି ଫ୍ଲେକ୍ସ ନଥିଲା, ତ ମୁଁ ଶୁଖିଲା ଲଙ୍କାକୁ କାଟିକି ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି ଭଲ ଦେଖାଯିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେବା। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ କଲର୍ ପାଇଁ ଦେଉଛି। ଯଦି ଲଙ୍କା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରିବେ ଅଧିକା। ତ ଏବେ ଆମେ କର୍ଣ୍ଣଫ୍ଲୋର୍ 4 ଚାମଚ ମୁଁ ଏଥିରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ତ ଏଠି ଧନିଆ ପତ୍ରଟିକୁ କାଟିକି ରଖିଥିବା ଧନିଆ ପତ୍ର ମୁଁ ଦେଇଦେଉଛି ଅଳ୍ପ କିଛି, ଆଉ ଏହାକୁ ଭଲସେ ଆମେ ଗୋଳେଇ ଦେବା। ପାଣି ଦେବେନି ବିଲକୁଲ ବି, କାହିଁକି ନା ଆଳୁରେ ଅଲରେଡ଼ି ମଏଶ୍ଚର୍ ଥାଏ। ତ ସେଥିପାଇଁ ଆପଣ ଏମିତି ହିଁ ଗୋଳେଇବେ। ତ ସବୁତକ ଭଲସେ ଆଳୁ ସହିତ କର୍ଣ୍ଣଫ୍ଲୋର୍କୁ ଗୋଳେଇ ସାରିଲା ପରେ ଆମେ ଏହାକୁ ଟିକେ ଛାଡ଼ିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଆମେ ଏମିତି ଦେଖନ୍ତୁ, ଗୋଟେ ବଡ଼ ଗୋଳା ନେଇଯିବା ଆଉ ଏହାକୁ ବେଲି ନେବା। ଚାରି ସାଇଡ଼୍ରେ ଆମେ ଏମିତି କାଟି ନେବା। ମୁଁ ଦୁଇ ପ୍ରକାରର ଦେଖେଇବି କାଟିକି। ତ ଗୋଟିଏ ସାଇଡ଼୍ରେ ଆମେ ଏମିତି କାଟି ନେଇଛେ। ତ ଏମିତି ମଝିରୁ ଆମେ ସେମ୍ ସାଇଜ୍ର ଏମିତି ଛୁରୀରେ କାଟି ନେବା। ତ ଏମିତି ଚାହିଁଲେ ଆପଣ ବନେଇ ପାରିବେ ସେପ୍ ଦେଇକି, ନାଇଁ ତ ଆଉ ଗୋଟେ ସେପ୍ର ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ଏଇ ସେପ୍ରେ ଆପଣ ଟିକେ ମୋଟା ରଖିବେ ଆଉ ଏହାକୁ ବନେଇବେ, ହେଲେ ଭଲ ଲାଗିବ ଖାଇବା ପାଇଁ। ତ ସବୁତକ ମୁଁ ଏମିତି ହିସାବରେ ବନେଇ ନେଇଛି। ଆଉ ଗୋଟେ ପ୍ରକାର ବନଉଛି। ହାତରେ ଛୋଟ ଆକାର ଗୋଳା ନେବେ ଆଉ ଏହାକୁ ଏମିତି ରୋଲ୍ କରିଦେବେ। ତ ରୋଲ୍ କରିସାରିଲା ପରେ ଆପଣ ଯେଉଁ ହିସାବରେ ଛୋଟ ବଡ଼ ଯଦି ବନେଇବା ପାଇଁ ଚାହୁଁଛନ୍ତି, ସେମିତି ଛୋଟ ମଧ୍ୟ ବନେଇବେ। ଯଦି ଚାହୁଁଛନ୍ତି ବଡ଼ ବନେଇବା ପାଇଁ, ତ ଟିକେ ଲମ୍ବା ଆକାରର କରିଦେବେ ଏମିତି ରୋଲ୍ଟି। ତ ଆପଣ ଏହାକୁ ଏମିତି ମଧ୍ୟ ବନେଇ ପାରିବେ। ତ ସବୁତକ ଆମେ ବନେଇ ନେଇଛେ ସେମ୍ ପ୍ରୋସେସ୍ରେ। ତ ଏବେ କଡ଼େଇଟି ଆମର ଗରମ ହେଇସାରିଲା ପରେ ତେଲ ଦେଇ ଦେଇଥିଲି। ତ ତେଲ, କୁକିଂ ଅଏଲ୍ ଦେଇସାରିଲା ପରେ ଆମର ତେଲଟି ହାଇ ଫ୍ଲେମ୍ରେ ଭଲସେ ଗରମ ହେଇଗଲା। ତ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଗୋଟେ ଷ୍ଟିକ୍ ଦେଇଦେବା। ଯେଉଁ ପୋଟାଟୋ ଷ୍ଟିକ୍ ବା ଆଳୁର ଯେଉଁ ଷ୍ଟିକ୍ ଆମେ ବନେଇଛେ, ସେୟାକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେନି, ତ ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ। ତ ଏହା ଜଲ୍ଦି ବନିକି ପୁରା କ୍ରିସ୍ପି ବନିବ ହାଇ ଫ୍ଲେମ୍ରେ କୁକ୍ କଲେ। ତ ଦେଖନ୍ତୁ, ଏହାର କଲର୍ ଏବେ ଭଲସେ ଚେଞ୍ଜ ହେଇଯାଇଛି। ତ ଆମେ ଏହାକୁ କ'ଣ କରିବା ନା, ଗୋଟେ ଷ୍ଟ୍ରେନରରେ ଆମେ ଏହାକୁ ଛାଣି ନେବା। ତ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ଫାଷ୍ଟ ବ୍ୟାଚ୍ର ସବୁତକ ଷ୍ଟିକ୍ ରେଡ଼ି ହେଇଗଲା। ତ ଆମେ ସବୁତକ ସେକେଣ୍ଡ ବ୍ୟାଚ୍ ମଧ୍ୟ ଆମେ ସେମିତି ସେମ୍ ପ୍ରୋସେସ୍ରେ ଆପଣ ବନେଇବେ। ତ ଏଇ ଷ୍ଟିକ୍ ଗୁଡ଼ିକ ଆପଣ କେବଳ 5 ମିନିଟ୍ରେ ବନେଇକି ସମସ୍ତଙ୍କୁ ପରସି ପାରିବେ। ବହୁତ କ୍ରିସ୍ପି ହେଇଥାଏ। ତ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.